ବୀଭତ୍ସ, ବର୍ବର, ନୃଶଂସତାର ସବୁ ସୀମା ଟପିଯାଇଛି ସାନ ଭାଇ। ସାମାନ୍ୟ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନର ରାକ୍ଷସ ପାଲଟି ଯାଇ ବଡ଼ ଭାଇ ପରିବାରର 5 ଜଣଙ୍କୁ ଅତି ନୃଶଂସ ଭାବେ କରିଛି ହତ୍ୟା। କଟକ ମାହାଙ୍ଗା କୁସୁପୁର ଗାଁରେ ଘଟିଥିବା ଏହି ଲୋମହର୍ଷକାରୀ ହତ୍ୟାକାଣ୍ଡ ଖବର ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ସମୟ ପ୍ରାୟ ସକାଳ 10ଟା। ସ୍ଥାନ କୁସୁପୁର। ବଡ଼ ଭାଇର ପରିବାରର 5 ଜଣଙ୍କୁ ସାନ ଭାଇ ଅତି ବୀଭତ୍ସ ଭାବେ ହତ୍ୟା କରିଥିବା ଖବର ପ୍ରଚାରିତ ହୋଇଯିବା ପରେ ଗାଁରେ ଭିଡ଼ ଜମିଥିଲା। ପୋଲିସ ପହଞ୍ଚି କବାଟ ଭାଙ୍ଗି ଘର ଭିତରକୁ ଯାଇ ଯାହା ଦେଖିଥିଲା ତାହା ସମସ୍ତଙ୍କ ଛାତି ଥରାଇ ଦେଇଛି। ଘର ଭିତରେ ଥିବା ଖଟ ଉପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲା ବଡ଼ ଭାଇ, ଭାଉଜ ଓ ସାନ ପୁତୁରାର ମୃତଦେହ। ତଳେ ପଡ଼ିଥିଲା ଝିଆରୀ ଓ ବଡ଼ ପୁତୁରାର ଶବ। ସେହି ଦୃଶ୍ୟ ଅତି ବୀଭତ୍ସ ହୋଇଥିବାରୁ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଜଣକ ପରେ ଜଣେ 5 ଜଣଙ୍କୁ କଟୁରୀରେ ହାଣି ହତ୍ୟା କରିଛି ଶିବ ସାହୁ।
ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ତାର ଯେଉଁ ଡିଜିଜ୍ର ସାନ ଭାଇ ଏ ଘଟଣା କରିଛି ବୋଲି ଆମେ ଅନୁମାନ କରୁଛୁ और ସେ ବର୍ତ୍ତମାନ ଆମର ପୁଲିସ କଷ୍ଟଡିରେ ଅଛି और ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ।
ଏତେ ବଡ଼ ହତ୍ୟାକାଣ୍ଡ ଏଠି ହେଇଯିବ ଆଉ ଏ ଲୋକ ଏତେ ବଡ଼ ହତ୍ୟାକାଣ୍ଡ ଘଟେଇବ ବୋଲି ଆମେ କେବେ ଭାବିନଥିଲୁ।
ତାଙ୍କ ଯେ ବଡ଼ ଭାଇ ଯିଏ ହତ୍ୟା ହୋଇଛି, ସେ କ'ଣ ବ୍ୟବସାୟ ବାଣିଜ୍ୟ କରି ଚଳନ୍ତି, କେମିତି କ'ଣ?
ଏ ଘର ପାଖରେ ଦୋକାନ, ଏଇଟା ହେଲା ତାଙ୍କ ଦୋକାନଟା ଏଇଟା। ସିଏ ବି ଆମେ ସବୁଦିନ ଆସୁ ତାଙ୍କ ଦୋକାନକୁ, ବହୁତ ଭଲ ଲୋକ ସମସ୍ତେ ଥିଲେ। ଏମିତି କ'ଣ ହେଇଗଲା ଯେ ସେ ରାତିରେ ଘର ଭିତରେ ତ ବିବାଦ ହୁଏ, ଛୋଟ ଛୋଟ ବିବାଦ, ଏମିତି ସେଦିନ ରାତିରେ କ'ଣ ଘଟିଥିଲା ଯେ ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା?
ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଏ ଫଟୋରେ ଥିବା ସମସ୍ତ 5 ଜଣଙ୍କୁ ହତ୍ୟା କରିଛି ସୈତାନ ସାନ ଭାଇ। ବଡ଼ ଭାଇ ଅଲେଖ ସାହୁ, ସ୍ତ୍ରୀ ରଶ୍ମିରେଖା ସାହୁ, ଝିଆରୀ ସ୍ମୃତି ସନ୍ଧ୍ୟା ସାହୁ, ପୁତୁରା ସ୍ମୃତି ସାହିଲ ଓ ସ୍ମୃତି ସୌରଭ। ଏମାନଙ୍କ ମଧ୍ୟରୁ 2 ପୁତୁରା ନାବାଳକ ଥିଲେ। ଏମାନେ ଜମିବାଡ଼ି ବିବାଦ ହୁଏତ ଭଲ ଭାବରେ ବୁଝି ନଥିବେ। ଝିଆରୀର ବୟସ ମାତ୍ର 18 ବର୍ଷ। ସେ ବି ଦାଦା ସହ ଥିବା ବାପାଙ୍କ କଳିକୁ ହୁଏତ ବୁଝିପାରିନଥିବ। କିନ୍ତୁ ଜମିବାଡ଼ି ବିବାଦକୁ ନେଇ ରାକ୍ଷସ ପାଲଟି ଯାଇଥିବା ଦାଦା ଏମାନଙ୍କ ରକ୍ତରେ ହୋଲି ଖେଳିଥିଲା ଆଉ କଟୁରୀରେ ହାଣି ହତ୍ୟା କରିବାକୁ ପଛାଇ ନଥିଲା। ସବୁଠୁ ବଡ଼ ବିଡ଼ମ୍ବନା ହେଉଛି, ହତ୍ୟା କରିବା ପରେ ଭିଡିଓ କରି ହତ୍ୟାକାଣ୍ଡକୁ ସ୍ୱୀକାର କରିଛି ନିଜ ଅଭିଯୁକ୍ତ।
ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ହତ୍ୟାକାଣ୍ଡ ଘଟାଇବା ପରେ ଘରେ ତାଲା ପକାଇ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ ଶିବ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମାହାଙ୍ଗାରୁ ଶିବାନୀ କୁମାର ଓ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।